ଇଟା ଭାଟିରେ କାମ କରୁଥିଲା ବାପା, ପୁଅ ପାଇଲା ଆଇଏଏସ୍ ଅଫିସର। ବାପା ମା ମୁହଁରେ ଫୁଟାଇଲା ହସ। ଦିନରାତି କଠିନ ପରିଶ୍ରମ କରୁଥିଲେ ବାପା। ଖରା ହେଉ କି ଶୀତ, ଖାତିର ନ କରି ରୋଜଗାର କରୁଥିଲେ ବାପା। ଆଶା ଥିଲା ପୁଅକୁ ପାଠ ପଢ଼ାଇବା, ବଡ଼ ମଣିଷ କରିବା, ଆଉ ପୁଅ ବଡ଼ ହେଲେ ନାଁ ରଖିବ, ଦୁଃଖ ବି ଦୂର କରିବ। ଶେଷରେ ପୂରଣ ହୋଇଛି ବାପାର ଆଶା। ପୁଅ ୟୁପିଏସ୍ସି ପରୀକ୍ଷା ଦେଇ ପାଇଛି ଆଇଏଏସ୍, ଆଉ ସମସ୍ତଙ୍କ ପାଇଁ ପାଲଟି ଯାଇଛି ଉଦାହରଣ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବିଶ୍ୱର ସବୁଠୁ କଠିନ ପରୀକ୍ଷା ହେଲା ଆଇଏଏସ୍, ଯାହା ଲେଖିଥାଏ ସଂଘର୍ଷ ଏବଂ ସଫଳତାର କାହାଣୀ। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ର୍ୟାଙ୍କ ହାସଲ କରିବା ଖୁବ୍ ବଡ଼ କଥା। ତେବେ ଏଥିରେ ପାସ୍ କରିବାକୁ ଦରକାର ଧୈର୍ଯ୍ୟ ଏବଂ ପରିଶ୍ରମ। କିଛି କିଛି ଅଧାରୁ ହାର ମାନିଯାଆନ୍ତି, ଆଉ କେହି କେହି ବାରମ୍ବାର ବିଫଳ ହେଲା ପରେ ଲେଖନ୍ତି ସଫଳତାର ଇତିହାସ। ଆଉ କେହି ଅତି ଗରିବ ପରିବାରରୁ ଆସି ମଧ୍ୟ ହାତେଇଥାନ୍ତି ସଫଳତା, ଯାହା ଘଟିଥିଲା ଉତ୍ତରପ୍ରଦେଶର ମୁକେନ୍ଦ୍ର କୁମାରଙ୍କ ସହ। ଉତ୍ତରପ୍ରଦେଶର ବିଜନୋର ଜିଲ୍ଲାର ଜନ୍ମ ହୋଇଥିଲେ ମୁକେନ୍ଦ୍ର। ଆର୍ଥିକ ରୂପେ ପୁରା ଦୁର୍ବଳ ଥିଲେ ସେ। ଘର ପରିବାର ସବୁ ଦାରିଦ୍ର୍ୟରେ ସମୟ କଟୁଥିଲା। ନା ରହିବାକୁ ଭଲ ଘର ଖଣ୍ଡେ ଥିଲା, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ଥିଲା। ସବୁଠୁ କଷ୍ଟ କରୁଥିଲେ ମୁକେନ୍ଦ୍ରଙ୍କ ପିତା। ପରିବାର ଚଳାଇବାକୁ ସେ ଇଟା ଭାଟିରେ କାମ କରୁଥିଲେ। ସେଥିରେ ଯାହା ଆୟ କରୁଥିଲେ, ତାହା ହିଁ ଥିଲା ପରିବାରର ଭରସା। ବେଳେବେଳେ କିଛି ରୋଜଗାର ହେଉନଥିଲା। ଝାଳ ବୁହା ପରିଶ୍ରମ ସତ୍ତ୍ୱେ ପୁରୁନଥିଲା ପେଟ। ସବୁଠୁ ଖରାପ ଥିଲା ଘରର ଅବସ୍ଥା। ପିଲାଦିନେ ଜରିପାଲ ଘରେ ରହୁଥିଲେ ମୁକେନ୍ଦ୍ର। ବର୍ଷା ହେଲେ ପାଣିରେ ଘର ଓଦା ହେଇଯାଉଥିଲା, ଆଉ ଶୀତ କିମ୍ବା ଖରାକୁ ରୋକିବାରେ ସଫଳ ହେଉନଥିଲା ଛୋଟିଆ କୁଡ଼ିଆ। ଏହାରି ଭିତରେ ସେ ବି ଦେଖିଥିଲେ ସୁନେଲି ସ୍ୱପ୍ନ, ଯାହା ଭବିଷ୍ୟତରେ ନେଇଥିଲା ବାସ୍ତବତାର ରୂପ। ଏତେ ସବୁ ଭିତରେ ବି ମୁକେନ୍ଦ୍ରଙ୍କ ପାଠ ପଢ଼ାରେ ହେଳା କରିନଥିଲେ ବାପା। ପୁଅ ବଡ଼ ହେଲେ ଅଫିସର ହେଉ ବୋଲି ଚାହୁଁଥିଲେ, କାରଣ ଅଫିସର ହେଲେ ଗରିବ ପରିବାରର ଦୁଃଖ ଦୂର ହେବ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିବ। କିନ୍ତୁ ପୁଅ ଯେ ଆଇଏଏସ୍ ହୋଇ ଦେଖାଇବ, ତାହା ତାଙ୍କ କଳ୍ପନା ବାହାରେ ଥିଲା। ପୁଅର ପାଠ ପଢ଼ାରେ ସବୁ ଖର୍ଚ୍ଚ କରୁଥିଲେ ଇଟାଭାଟିରେ କାମ କରୁଥିବା ବାପା। ତେବେ ଏହି ସବୁ ପ୍ରତିକୂଳ ଅବସ୍ଥା ରୋକିପାରିନଥିଲା ମୁକେନ୍ଦ୍ରଙ୍କ ସଫଳତା, ବରଂ ଆଗକୁ ବଢ଼ିବାକୁ ଦେଉଥିଲା ଦିଗ୍ଦର୍ଶନ। ପ୍ରଥମେ ଏସ୍ଏସ୍ସି ପରୀକ୍ଷା ଦେଉଥିଲେ ମୁକେନ୍ଦ୍ର। ପରେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ବିଷୟରେ ଜାଣିବାକୁ ପାଇଲେ ଆଉ ଆରମ୍ଭ କରିଥିଲେ ପଢ଼ାପଢ଼ି। ଲଗାତାର 3 ବର୍ଷ ଧରି ୟୁପିଏସ୍ସି ପାଇଁ ପଢ଼ାପଢ଼ି କରିଥିଲେ ସେ। 2021ରେ ଦେଇଥିଲେ ପ୍ରଥମ ପ୍ରୟାସ, ହେଲେ ସଫଳ ହୋଇନଥିଲେ। ପୁଣି 2022ରେ ଦ୍ୱିତୀୟ ଥର ପାଇଁ ଦେଇଥିଲେ ସିଭିଲ ସର୍ଭିସ ପରୀକ୍ଷା, ଯେଉଁଥିରେ ତାଙ୍କୁ ମିଳିଥିଲା ସଫଳତା। ସାରା ଦେଶରେ ସେ ହାସଲ କରିଥିଲେ 819 ରାଙ୍କ। ଏକଥା ତାଙ୍କ ବାପା ଜାଣିବା ପରେ ଖୁବ୍ ଖୁସି ହୋଇଥିଲେ। ଇଟାଭାଟିରେ କାମ କରୁଥିବା ବେଳେ ହିଁ ପୁଅର ରେଜଲ୍ଟ ଆସିଥିଲା, ଆଉ ଘରକୁ ଧାଇଁ ଆସି ପୁଅକୁ କୁଣ୍ଢାଇ ପକାଇଥିଲେ ବାପା। ସବୁ ଦୁଃଖ ଦୂର ହେଲା ବୋଲି କହିଥିଲେ। ଲୋକେ ବି କହୁଥିଲେ, ବାପା ସିନା ଇଟା ଭାଟିରେ କାମ କରୁଥିଲେ, ହେଲେ ପୁଅ ଏବେ କଲେକ୍ଟର ହେବ। Bureau report, Kalinga Today Live.